ତ ଏବେ ମାମା ଭଗବାନଙ୍କୁ ପୂଜା କରୁଛନ୍ତି। ଏବେ ଜୋରସେ ଘଡ଼ଘଡ଼ି ମାରୁଥିବ ଶୁଣିପାରୁଥିବ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମିତାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ ସମସ୍ତେ ଭଲରେ ଅଛନ୍ତି ନା? ଭଲରେ ଅଛନ୍ତି କି ନାହିଁ ସମସ୍ତେ କମେଣ୍ଟ କରି ଜଣାଇବେ। ମୁଁ ତ ସବୁବେଳେ ଠାକୁରଙ୍କୁ ପ୍ରାର୍ଥନା କରିକି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ସଦାବେଳେ। ତ ଆଜି ହେଉଛି ମୋର ସେକେଣ୍ଡ ପାଳି ଗୁରୁବାର, ସାଇବାବାଙ୍କର ପୂଜା କରୁଛି ମୁଁ। ତ ଓମ୍ ସାଇରାମ, ଓମ୍ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ସମସ୍ତଙ୍କୁ ସାଇବାବା ଭଲରେ ରଖନ୍ତୁ। ଆଉ କାଲିକି ମଧ୍ୟ ଆମର ରଥଯାତ୍ରା, ସମସ୍ତଙ୍କୁ କ'ଣ କହିଲେ ଆଡ଼ଭାନ୍ସ ହ୍ୟାପି ରଥଯାତ୍ରା। ସମସ୍ତେ ହସ ଖୁସିରେ ଏନ୍ଜୟ କରନ୍ତୁ ଲାଇଫଟାକୁ। କେତେବେଳେ କ'ଣ ହବ କିଏ ଜାଣିଛି, ତ ସବୁବେଳେ ହସ ଖୁସିରେ ଏନ୍ଜୟ କରନ୍ତୁ ଲାଇଫଟାକୁ। ତ ଆଉ ମୋ ଭିଡ଼ିଓ ଦେଖି ଆପଣମାନଙ୍କ ମୁହଁରେ ଟିକେ ବି ସ୍ମାଇଲ୍ ଆସିଲେ ଗୋଟେ ଲାଇକ୍ କରିକି ହିଁ ଯିବେ। ଭଲ ଲାଗେ କି ଆପଣମାନଙ୍କୁ ମୋ ଭିଡ଼ିଓ ତ କହିବେ ନିହାତି ଭାବରେ କମେଣ୍ଟ କରିକି। ତ ଏବେ ନା ମୁଁ ଯିବି କ'ଣ କହିଲେ ରୋଷେଇ କରିବା ପାଇଁ। ମା ଧରିକି ବସିଛନ୍ତି ସାୟୁକୁ, ଦେଖୁନାହାନ୍ତି ଗାଧେଇକି ଆସୁ ଆସୁ, ଗାଧେଇକି ଆସୁ ଆସୁ ନୁହଁ, ମୁଁ କୋଉ ସକାଳ 7ଟା ଆଦରୁ ଗାଧେଇ ସାରିଲିଣି। ଗାଧେଇ ମୋ ଚୁଟି ମଧ୍ୟ ଅଲମୋଷ୍ଟ ଶୁଖିଲା ଉପରେ ଦେଖିପାରୁଥିବେ, ପୁରା ରଫ୍ ଆଣ୍ଡ ଡ୍ରାଏ ହେଇକି ରହିଛି। ଗାଧେଇକି ଦୁଷ୍ଟୁକୁ ଆଜି ସ୍କୁଲ ଛାଡ଼ିକି, ମାନେ ସ୍କୁଲ ତ ସକାଳୁ ସେ ଅବଭିୟସଲି ଯାଏ, ମୁଁ ବି କୋଉ ପ୍ରକାର କଥା କହୁଛି ନା, ମାନେ ଭାତ ଆଜି ଖୁଆଇକି ଛାଡ଼ି ଦେଇଛି। କାଲି ଛାଡ଼ି ନଥିଲି, ଟାଇମ୍ ହେଇନଥିଲା, କିନ୍ତୁ ଆଜି ଭାତ ଖୁଆଇକି ଛାଡ଼ି ଦେଇଛି। ପରଦିନ ବି ମଧ୍ୟ ଭାତ ଖୁଆଇକି ଛାଡ଼ିଥିଲି, କିନ୍ତୁ ଭଏସ୍ ଓଭର ଦେବାଟା ଭୁଲି ଯାଇଥିଲି। ଆପଣ ଗତ ମାନେ କାଲି ଭିଡ଼ିଓ ନୁହଁ, ପରଦିନ ଭିଡ଼ିଓରେ ଆପଣମାନେ ଦେଖିଥିବେ। ମାନେ ମୁଁ ଯୋଉଟା ଆଜି ଭିଡ଼ିଓ ପୋଷ୍ଟ କରିବି ସେଇଟା ନୁହଁ, କାଲି ଯୋଉ ଭିଡ଼ିଓଟା ପୋଷ୍ଟ କରିଥିଲି ସେଇ ଭିଡ଼ିଓଟା, ଯୋଉ ଭିଡ଼ିଓରେ ମା ଆସିଛନ୍ତି ସେଇ ଭିଡ଼ିଓରେ। କ'ଣ କହୁଥିଲି ନା, ତ ଏବେ ଯିବି ପୂଜା ପାଇଁ ପ୍ରିପାରେସନ୍ କରିବି। ଆଉ ବାକି ସମସ୍ତେ ଘରର କ'ଣ କ'ଣ କରୁଛନ୍ତି ସମସ୍ତେ ଚାଲନ୍ତୁ ଦେଖାଉଛି। ଏଇ କଟନ ଶାଢ଼ୀରେ କେମିତି ଦେଖାଉଛି କହିବା। ସେଠି କପଡ଼ାଟା ପଡ଼ିଛି, ଧୁଆ ହବ ସେଗୁଡ଼ା। ତ ଚାଲନ୍ତୁ ଯିବା, ବାକି କାମ ଗୁଡ଼ା କରିନେବା ଘରର। ଦେଖନ୍ତୁ ଆମ ମା ଏବେ ପୂଜା କରୁଛନ୍ତି। କଣ ହେଲା? କିଛି କରିଦେଲୁ ଧରି ତତେ କଣ ନା କହୁଥିଲ? ମା ପାଖରେ ତ ଅଛୁ। ହଁ, ମା ପାଖରେ ତ ଅଛୁ, କଣ ହେଲା? ରାଗ, ଏତେ ରାଗ, ଏତେ ରାଗ, ଏତେ ରାଗ କି ଗେଲ। ହେଁ ଗେଲୁଡି, ଗେଲୁଡି ମାଙ୍କ ସହିତ ଗେଲ ହଉଛି।
ଯୁଆଡ଼େ ନକର ପଡ଼ିଲା ସିଆଡ଼େ।
ଆଉ ଥରେ ଶୋଇପଡ଼ିବ କି? ଶୋଇପଡ଼ିବ ଆଉ ଥରେ?
ଶୋଇବ ଆଉ ଶୋଇବନି, ଖାଇବ।
କେଆଣି?
ଏବେ ଉଠିଲା ଶୋଇକିରି ଆହୁରି।
କଣ ପାଇଁ ଶୋଇବା ବାହାରୁଛ? ହଁ, କିଛି ନାହିଁ, ତୁ ଭାଙ୍ଗିଯିବୁ କଣ? ତୁ ସତରେ ତ ଭାଙ୍ଗିଛୁ। ଆଉ କାହିଁ ଏଇଠି ଆଇଲୁ? ଦେଖି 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 ମୋ ପିଲା କେମିତି ଝାଉଁଳି ହେଇଛି ଦେଖନ୍ତୁ ସ୍କୁଲରୁ ଆସିକି। କିଛି ନାହିଁ। ଓ ଲୋ ଧନ, କାଲି ସ୍କୁଲ ଛୁଟି ନାହିଁ ରଥଯାତ୍ରା ପାଇଁ? ଆଉ ତା ପରଦିନ ଖୋଲା? 2 ଦିନ ପାଇଁ ଏବେ ସ୍କୁଲ ଛୁଟି ଅଛି ଦୁଷ୍ଟର। ତ ଏଇଠି ଦୁଷ୍ଟୁ ଆସିଗଲାଣି, ଆଉ ମା ନେଇକି ବସିଛନ୍ତି ସାୟୁକୁ। ମୁଁ ଯିବି ରୋଷେଇ କରିବି ମୋ ପାଇଁ କହୁଛି। ଦେଖନ୍ତୁ ବାବାଙ୍କ ପାଇଁ କ'ଣ ବନେଇବି କହିଲେ ମସଲା ଉପମା ବନେଇବି। ଭଲ ଟିକେ। ହଁ, ତ କ'ଣ କହୁଥିଲି, ବାବାଙ୍କ ପାଇଁ ବନେଇବି ପ୍ରସାଦରେ ମସଲା ଉପମା, ଆଉ ସାୟୁ ପାଇଁ ବନେଇବି ଦଲିଆ। ଆଉ ଏଇଠି ଏମାନଙ୍କ ପାଇଁ ମାନେ ମାଆଙ୍କ ପାଇଁ, ଅଭିଙ୍କ ପାଇଁ, ଦୁଷ୍ଟୁ ପାଇଁ ଭାତ ବସେଇଛି। ଆଉ ପୁରା ଏଇଥିରେ ଦେଖନ୍ତୁ ପୁରା ଫୁଲ୍ ଅଛି ଭାତ ପୁରା। ଏଇଠି କ'ଣ ପଡ଼ିଯାଇଛି ଗୋଟେ ମିନିଟ୍ ରହିଲେ। ହଁ, ଏଇଠି ଭାତ ଦେଖନ୍ତୁ ପୁରା ଡେକ୍ଚିଠି ଥୁଆ ହେଇଛି। କାଲି ରାତିର ଡାଲି ବି ଅଛି। ଦୁଷ୍ଟୁ ଓଟ୍ସ କରି ଦିଆହେଇଥିଲା, ସେଇଟା ରଖା ହେଇଛି, କିନ୍ତୁ ମୁଁ ଖାଇବିନି, ଏଥିରେ ପିଆଜ ରସୁଣ ପଡ଼ିଥିବ କି କ'ଣ। ତ କ'ଣ କରିବି ଏବେ? ହଁ, କଞ୍ଚା କଦଳୀ ଭଜା ହେବ ବିନା ପିଆଜ ରସୁଣରେ। ତ ଏଇଟା ବିନା ପିଆଜ ରସୁଣରେ ଭାଜିଦେବି କଞ୍ଚା କଦଳୀ ଭଜା ସେମାନଙ୍କ ପାଇଁ, ପଖାଳ ସହିତ ଖାଇବେ। ଆଉ ଆମ ପାଇଁ ମାନେ ସାୟୁର ଦଲିଆ ଏମିତି ହେବ। ଆଉ ତ ଚାଲନ୍ତୁ ମୁଁ ଫଟାଫଟ ରୋଷେଇ କରିନିଏ, ତାପରେ ଆସିକି କଥା ହେଉଛି। ତାପରେ ବାବାଙ୍କୁ ପୂଜା କରିଦେବି, ରୋଷେଇ କରିସାରିଲା ପରେ ପୂଜା କରିନେବି। ତାପରେ ମୁଁ କିଛି ବି ଖାଇନି, ସେଇଟା ହିଁ ପ୍ରସାଦରେ ସେବନ କରିନେବି। ଆଉ ଭଲ ଲାଗିଲା ବେଟା ଓଟ୍ସ ଟେଷ୍ଟି? ଆଚ୍ଛା, ତ ଏଇଠି ଦେଖିପାରୁଥିବେ ମୁଁ କଞ୍ଚା କଦଳୀ ଭଜା ବନାଉଛି, ସବୁ ଯାକ ବିନା ପିଆଜ ରସୁଣରେ ଆଜି ବନିବ। ତ ମୋର ଗୋଟେ ଦିଦି ଅଛି, ମମି ଦିଦି, ସେ କୁହେ କି ଏମିତି ମାନେ ବିନା ପିଆଜ ରସୁଣରେ କଲେ ଭଲ ଲାଗେ କଞ୍ଚା କଦଳୀ, ମାନେ ବିନା ପିଆଜ ରସୁଣରେ କ'ଣ ଖାଲି କଞ୍ଚା କଦଳୀ ଭଜା କଲେ ଭଲ ଲାଗେ। ମୋତେ ତ ବହୁତ ଭଲ ଲାଗେ, ଆମ ଘରେ ବି ବହୁତ ପସନ୍ଦ କରନ୍ତି, ଖାସ କରିକି ଅଭି ବି ମଧ୍ୟ ପସନ୍ଦ।
କିନ୍ତୁ ସେ କୁହେ କି ମୁଁ କେବେ କରିନି, ମୁଁ ଯେତେ ତେଲ ପକେଇଲେ ବି ସେ ଖାଇଦିଏ, ମାନେ ଚିନି ଦିଏ ଭଜା, କିନ୍ତୁ ମୁଁ ଯେତେ ତେଲ ପକେଇଥାଏ ସଫିସିଏଣ୍ଟ ହୁଏ। ତ ଏମିତି ମୋ ଦିଦିର ମୋର କନଭରସେସନ୍ ହେଉଥିଲି, ତ ଆପଣମାନଙ୍କ ସହିତ ସେୟାର କରିଦେଲି। ଏଇଠି ଦଲିଆ ବସିଛି ସାଇ ପାଇଁ, କଞ୍ଚା କଦଳୀ, ଆଳୁ, ଟମାଟୋ ପଡ଼ିକିନା। ଏଠି ଗୋଟେ ହାଦସା ହେଇଗଲା ଦେଖନ୍ତୁ, ମୋ ହାତ ବାଜିକିନା ମାନେ ମୋ ଫୋନ୍ଟା ପୁରା ଗ୍ୟାସ୍ ଚୁଲାର ପାଖାପାଖି, ନିଆଁ ପାଖାପାଖି ହେଇଗଲା, ଆଉ ସେଇ ଯେଉଁ ପ୍ରେସର କୁକର୍ ପୁରା ଢଳିବା ଉପରେ। ତ ଏବେ ଦେଖିଲେ ଯେମିତି ହାତ ବାଜିକି ସେ ପଡ଼ିଗଲା, ସେ ଫୋନ୍ଟା ସେ ଗ୍ୟାସ୍ ଉପରେ ପଡ଼ିଯାଇଥାନ୍ତା, ଆଉ ଏଇ ପ୍ରେସର କୁକର୍ ତଳକୁ ପୁରା ହେଇଯାଇଥିଲା। ମାନେ ମୋ ହାତ ଏମିତି ଥରୁଛି, ମାନେ କହିବାକୁ ନୁହଁ, ମାନେ କ'ଣ ହେଲା କହିକିନା ସକାଳୁ ଥରୁଛି ପୁରା ଗୋଟେ ସାଥିରେ, ଲିଟରାଲି ମୋ ହାତ ଗୋଟେ ଥରୁଛି ଥଡ଼କିନା, ଯେମିତି କ୍ୟାମେରା ସାମ୍ନାରେ ଦେଖିଲେ ନା ପଡ଼ିଲା ଇଆଡ଼େ, ମୁଁ ଭାବିଲି ଗ୍ୟାସ୍ ଉପରେ ଇଏ ପଡ଼ିଲା, ଫୋନ୍ ପୁରା ବ୍ଲାଷ୍ଟ ହେଇଯିବ ଗୋଟେ ଡର, ଆଉ ଏଇ ଯେ ସେ ସେଇପଟେ ପଡ଼ିଲା। ଭଗବାନ। ହଉ ଚାଲନ୍ତୁ ମୁଁ କରିଦିଏ, ଝାଳ ପୁରା ଦେଖିପାରୁଥିବେ, ପୁରା ଗୋଟେ ମାଟିରେ ଝାଳ ଆସିଗଲା, ଏତେ ଡର ଲାଗୁଛି ଯେ ମାନେ ଥରୁଛି ହାତ, ତା ସହିତ ପୁରା ଡରିଗଲି କାହିଁକି ଆଜି ବାବାଙ୍କ ପ୍ରସାଦ ବନେଇଲା ବେଳେ ଏମିତି ଗୋଟେ ଘଟଣା ଘଟିଲା କହିକି। କ'ଣ କରିବା ଆଉ। ତ ଏଇଠି ବାବାଙ୍କ ପାଇଁ ପ୍ରସାଦରେ ବନଉଛି ଏବେ ମସଲା ଉପମା। ତ ସୁଜିକୁ ଟିକେ ଭାଜି ନେଲି ତେଲରେ, ତାପରେ ସେଇ କଡ଼େଇରେ ହିଁ ତେଲ ଟିକେ ମାନେ ପକେଇକିନା ଫୁଟଣ କରୁଛି, ବିରି ଜାଇ, ସୋରିଷ, ଭୃସଙ୍ଗ ପତ୍ର, ଟମାଟୋ ଏସବୁ ଭାଜି ହେଇସାରିଲା ପରେ ଆଳୁ ପକେଇକିନା ଫ୍ରାଏ କରିନେବି। ତାପରେ ସୁଜି ପକେଇବା, ପାଣି ପକେଇକି। ଗତ ଗୁରୁବାର ବି ବର୍ଷା ହେଇଥିଲା, ତାପରେ ଆଉ ବର୍ଷା ହେଇନଥିଲା ଆମର ଏ ସାଇଡ଼୍ରେ। ମୁଁ ଜାଣିନି ଆମ ଏ ସାଇଡ଼୍ରେ ବର୍ଷା ହେଇନଥିଲା। ଏବେ ଆଉଥରେ ଏଇ ଗୁରୁବାର ଦେଖନ୍ତୁ ଆଉଥରେ ବର୍ଷା ହେଉଛି ଦେଖନ୍ତୁ। ଏଇଟା କୋଇନ୍ସିଡେନ୍ସ କୁହାଯିବ କି କ'ଣ ଜାଣିନି, ବାକି ଆଉଥରେ ଏବେ ଗଙ୍ଗା ଯମୁନା ଆମ ଘରେ ଜୋରରେ ଯଦି ହେଲା ପ୍ରବାହିତ ହେବେ ନା ଧନ ଗଙ୍ଗା ଯମୁନାଟା। ତ ମୁଁ ଉପମାଟା ବସେଇ ସାରିଲି, ବାସ୍ ହେଇଗଲେ ବାବାଙ୍କୁ ପୂଜା କରିନେବି, ତାପରେ ପ୍ରସାଦ ସେବନ କରିବି ଆଉ କ'ଣ। ଏଇଠି ମୋ ଦୁଷ୍ଟୁକୁ ଗାଧେଇକି ନେଇକି ଆସିଗଲି ଦେଖନ୍ତୁ। କ'ଣ ଡାଲ ନେବେ? ଚାଲନ୍ତୁ। ତ ଆମର ଏଇଠି ଦେଖିପାରୁଥିବେ ମସଲାଟା ଭଲ ଭାବେ ସିଝି ଯାଇଥିଲା, ମାନେ ଭାଜି ହେଇଯାଇଥିଲା। ତ ଏଇଠି ମୁଁ ପାଣି ଦେଇଦେଲି ଆଉ ଲୁଣ ଟିକେ ଦେଇଦେବା। ବଏଲ୍ ଆସିଲା ପରେ ଆମର ଏଇଠି ଦେଖିପାରୁଥିବେ ଟକର ଟକର ଫୁଟିଗଲାଣି ପାଣି। ତ ଏଇଠି ସୁଜି ଗୁଡ଼ାକୁ ପକେଇ ନେବା, ତାପରେ ଭଲ ଭାବେ ଗୋଳେଇ ଦେଲା ପରେ ଆମର ମସଲା ଉପମା ହେଇଯିବ ରେଡ଼ି। ତ ବାବାଙ୍କ ପାଇଁ ଏଇଟା ପ୍ରସାଦ ହେଇଗଲା ରେଡ଼ି। ଆଉ ଦଲିଆ ମଧ୍ୟ ହେଇଗଲାଣି ଦେଖନ୍ତୁ ସାଇ ପାଇଁ। ତ ଏଇଟା ବିନା ପିଆଜ ରସୁଣରେ କରିଥିଲି, ତ ବାବାଙ୍କୁ ଟିକେ ମଧ୍ୟ ଏଇଟା ପ୍ରସାଦରେ ଦେଇଦେଲି। ବ୍ଲାକ୍ ପଲିଥିନ୍ରୁ ଦେଖେଇବା ପାଇଁ ଆକ୍ଚୁଆଲି ମୁଁ ଏଇଟା ଆପଣମାନଙ୍କୁ କହିବି, ଏବେ ଦେଖେଇବିନି। ଏବେ ଏଇଠି ଅଛି ଚାଉଳ ଆଉ କିଛି କଏନ୍, ଯେଉଁଟାକି ମୁଁ ଆପଣମାନଙ୍କୁ କାଲିର ଭିଡ଼ିଓରେ କହିବି କି କ'ଣ ଏଇଟା। ଠିକ୍ ଅଛି ସାଙ୍ଗମାନେ, ଏଇ ଚାଉଳଟା କ'ଣ ପାଇଁ ମୁଁ ଏଇଠି ରଖିଛି ମୁଁ ଆପଣମାନଙ୍କୁ କାଲିର ଭିଡ଼ିଓରେ କହିବି। ଏବେ ଫିଲହାଲ ପାଇଁ ଏଇଠିକି ଥାଉ। କି ଗରମ ବାବା, ଝାଳ ପୁରା ଦେଖିପାରୁଥିବେ। ତ ଏଇଠି ଘଣ୍ଟାଟି ଭିତରେ ରୋଷେଇ ହେଇଗଲା, ଘଣ୍ଟାଟି ବି ଲାଗିନି, ତାଠୁ କମ୍ ଟାଇମ୍ରେ ରୋଷେଇ ହେଇଗଲା। ତ ଯିବି ପ୍ରଥମେ ସାଇକୁ ଖୁଆଇବି, ବାବାଙ୍କ ପାଇଁ ପ୍ରସାଦ ବି ରେଡ଼ି କରିଦେଇଛି, ସେଇଟା ଠାକୁରଙ୍କ ରୁମ୍ରେ ରଖିନେବି। ତାପରେ ଯିବି ସାଇକୁ ଖୁଆଇବି, ତାପରେ ଆଇକି ବାବାଙ୍କୁ ପ୍ରସାଦ ମାନେ ଭୋଗ କରିବି। ତ ଚାଲନ୍ତୁ ତାଙ୍କୁ ଖୁଆଇକି ଆସିଯାଏ।
ତ ଏବେ ମାମା ଭଗବାନଙ୍କୁ ପୂଜା କରୁଛନ୍ତି। ଏବେ ଜୋରସେ ଘଡ଼ଘଡ଼ି ମାରୁଥିବ ଶୁଣିପାରୁଥିବେ। ଏବେ ସାଇକୁ ତାଙ୍କେ ଶୋଇକି ଆଇଲେ, ଦେଖିପାରୁଥିବେ ତାଙ୍କେ ପୂଜା କରୁଛନ୍ତି।
ସବୁ ସବସ୍କ୍ରାଇବର ମାନଙ୍କୁ। ଜୟ ସାଇ ବାବା, ଓମ୍ ଶ୍ରୀ ସାଇନାଥାୟ ନମଃ। ଜୟ କର ବେଟା। ଧନ ମୁଣ୍ଡିଆ ମାରେ।
ହଁ।
ମୋ ପ୍ରସାଦ ସେଟା ମାଙ୍କର ଖାଇବା।
ଏଇଟା ମୋର।
ହଁ, ଏଇଟା ତୋର। ତ ସେ କ୍ୟାମେରା ଅଫ୍ କରି କହୁଛି ମୁଁ ସେଇଟା ଖାଇନି, ମୁଁ ଏଇଟା ଖାଇନି।
ସେଇଟା ଖାଇବନି, ସେଇଟା ଖାଇବ।
ଖାଇବ?
ହଁ।
ଖାଉ, ଯୋଉଟା ଖାଉ ଖାଉ।
ମାଙ୍କ ଟିକେ କରିଦେ। ଲୁଣ ଟିକେ, ମା, ଲୁଣ ଟିକେ ଆଣିଦେ, ଲୁଣ। ହଁ, ହେ ଦେଖନ୍ତୁ, ଆମ ଘରେ ଗଙ୍ଗା ଯମୁନା ପ୍ରବାହିତ ହେଲେଣି। ସେଇପଟେ ବି ମୁଁ କପଡ଼ା ବି ପକେଇ ସାରିଲିଣି। ଏଇଠି ସାୟୁଲି, ଦୁଷ୍ଟୁଲି, ମା ଖାଇ ବସିଛନ୍ତି। ସେ ଖାଉ, କେତିକି ଖାଇବ, ତାପରେ ମୁଁ ଖାଇବି। ଆଉ ହେଲା, ତୁ ଖା, ସବୁ ଯାକ ଖା, ଏତିକି ଆହୁରି ଆଣିଦେବି। ଏ ହେଲେ ହବନି, ଏତିକିରେ ହବନି, ପେଟ ପୁରିବନି। ହଁ, ସକାଳକୁ ମୋ ବିନ୍ଦି କୁଆଡ଼େ ଉଡ଼ିଗଲାଣି, ଗଲାଣି, ଲଗେଇବାକୁ ପଡ଼ିବ, ନହେଲେ ମା ପୁରା ବିଗିଡ଼ି ଯିଏ। ଯା ବିନ୍ଦି ଲଗେଇବୁ ଯା, ନଚେତ ଯେଉଁ ପ୍ରକାର ବର୍ଷଣ ହବ। ତାଙ୍କେ ବର୍ଷଣ କରିବା ପୂର୍ବରୁ, ହଁ, ତାଙ୍କେ ବର୍ଷଣ କରିବା ପୂର୍ବରୁ ମୁଁ ପକେଇଦିଏ, ମାନେ ଲଗେଇନିଏ ବିନ୍ଦି। ହଁ, କ'ଣ ଚାଲନ୍ତୁ। ହାଏ କରୁଣା, ଏ ଦେଖ ଦେଖ ଦେଖ, ଦେଖନ୍ତୁ ସାଙ୍ଗମାନେ, ଶୋଇକି ଉଠି ପଡ଼ିଲା। ତା ଭଉଣୀ ଶୋଇଛି, ତାକୁ ଶୁଆଇ ଦଉନି। ଦେଖନ୍ତୁ, ଚିଡ଼ି ହେଲେ ସେ ସମାନ ବାକୁ ଦବ, ପାଟି କରୁଛି କାଲି, ତୁ ଯାରେ ଉଠେରେ, ଏଠୁ ଯାରେ ଚଲେଇଛି। ଇଏ ତାକୁ ଦେଖୁନାହାନ୍ତି କେମିତି ହଇରାଣ କରୁଛି। ତୁ ଉଠି ପଳେଇଲ ସୁନା, କାଇଁ ଦିଦି ହଇରାଣ କରୁଛୁ ଲ? ଏ ଆଉ ଥରେ ଦେଖନ୍ତୁ, ଏମିତି ହେଲେ କ'ଣ ହବ ସେ ପିଲା? ଆରେ ହଗୁରି, ଏଇ ସୁନା ହଗୁରି ସାୟୁ। ସେ ରାଗିଲେ ତ ବଡ଼ ଅଛି ତ, ଆଉ କିଛି ନାହିଁ। ଦେଖୁନାହାନ୍ତି, ମୁତି ଦେଇଛି, ନିଜେ ଉଠି ପଡ଼ିଲା, ମତେ ଉଠେଇଦେଲା, ତାକୁ ଏବେ ଉଠୁ। କନ୍ଦନା ରେ ଦିଦି କି ତୋ ପାଇଁ ଖେଳ ହେଲେ ଦିଦି ପାଇଁ ବିରକ୍ତ ହେଇଯାଉଛି ଦିଦି। ବାଳେ ଧରେ ବାବା, ପଳେଇଲ ସାୟୁ। ମୁଁ ଖାଲି ଆପଣଙ୍କୁ ଏଥିପାଇଁ ଭିଡ଼ିଓଟା କରି ଦେଖୁଛି, ସେ ଉଠି ପଡ଼ିଲେ ତା ଦିଦି କେମିତି ହଇରାଣ କରି ଉଠାଏ ଦେଖନ୍ତୁ କହିକି। ଏ ସାୟୁ, ବାଡ଼େ ଧରେ ବାବା, କାନ୍ଦନା ମାମା, ମୁଁ ନେଇ ପଳେଇ ଆସୁର, ମୁଁ ନେଇ ପଳେଇ ଆସୁର। ଏ ଇଏଟା କାନ୍ଦନା ର, କାନ୍ଦନା ଲ ର, ମୁଁ ନେଇ ପଳଉଛି ର, କାନ୍ଦନା ର, ଏଇଟା ର, କାନ୍ଦନା। ସେ କେତେ ଗେଲ କରି ତୁ ଗୋଟେ କିସିଡ଼ି କରିଦେଉ ଝିକିକିରି ଆଣି, ତାପରେ କିଛି ହବନି ହେଲା। ଇଭିନିଂ ସାଙ୍ଗମାନେ, ସବୁ ସାଙ୍ଗମାନେ ସମସ୍ତେ କହିବା ମନା କରୁଛନ୍ତି, କହୁଛନ୍ତି ନାଇଁ ସାଙ୍ଗମାନେ କୁହନି। ତ ସାଙ୍ଗମାନେ ସେ କହୁନି, ଏବେ ପାଠ ପଢ଼ିବାକୁ ବସିବ। ଏବେ ମା ରହିଲେ ଏଇଠି, ମା କୋଉଠି ଡିଜାଇନ ହେଇଯାଇଛି, ଡିଜାଇନ ହେଇଯାଇଛି। ତ ଏଇଠି ମୋର ଚୁଲବୁଲି ଦୁଷ୍ଟୁ ବସି ପାଠ ପଢ଼ିବ, ତାକୁ ସାଇଲେନ୍ସରେ ମାଇଣ୍ଡ ଶାନ୍ତ କରେଇ ପାଠ ପଢ଼େଇ ଟିକେ ଖେଳା ଖେଳି କରିକି ଆସିଲା, ହାତ ଗୋଡ଼ ଧୁଆ ଧୁଇ କରି ଆସିଲା, ଟିକେ ସ୍ନାକ୍ସ ବହି ଖାଇଲା। ତାପରେ ଏବେ ପାଠ ପଢ଼ିବା ବସି ଗୋଟେ ଶୋଇଛି। ତ ସେ ଶୋଇଲା ଯାକ ହିଁ ମୁଁ ତାକୁ ପଢ଼େଇ ପାରେ, କାହିଁକିନା ନଚେତ ସେ ପୁରା ଚିରିବି ଫୋପାଡ଼ିବି ଏମିତି ଖାଲି କରୁଛି। ହଁ ବେଟା, ମୁଁ କହିଲା ଟାଇମ୍ରେ ନା ତୁ କହିବୁନି, ମୁଁ ଯେବେ ନ କହିବି ସେବେ କହିବୁ। ଏବେ ଶୋଇଛି ନା ମୁଁ କରିପାରିବି, ନଚେତ ତାର ବହି ଖାତା ସବୁ ଫୋପାଡ଼ି ଚିରିବି ଏମିତି ହେଉଛି। ଆଉ ସେଠି ମା ଏବେ ବସିଛନ୍ତି ଗୋଟେ ଯାଇକି ଫ୍ୟାନ୍ ପବନ ଖାଉଛନ୍ତି, କାହିଁକିନା ଏତେ ଜୋର ଗରମ ହେଉଛି ଦେଖିପାରୁଥିବେ। ବର୍ଷା ଆଜି ଏତେ ଜୋର ହେଲାନି, ତଥାପି ବି ଆମର ଏ ସାଇଡ଼ରୁ ଆସିଗଲା। ତ ମୁଁ ଗୋଟେ ଆମର ଏଇ ସାଇଡ଼ର ଘରେ କାମ ଚାଲିଛି, ତ ତାଙ୍କ ମିସ୍ତ୍ରୀଙ୍କୁ କହିଛି, ଡାକିଛି, ତ ଟିକେ ଆସିକି ଦେଖିଦେବେ ସେ କ'ଣ ସଜେସନ୍ ଦେଉଛନ୍ତି ତାଙ୍କର। ତ ସଜେସନ୍ କ'ଣ ଦେଲେ ଭଲ ହେବ, ବେଟର୍ ହେବ। ତ ଦେଖାଯାଉ କ'ଣ ହେଉଛି। ଆଜି ଅଭି ମହାରାଜାଙ୍କୁ, ହଁ କ'ଣ କୁହ? ହଁ, ତ ଆଜି ମହାରାଜା ଆସିକି କେତେବେଳେ ଖାଇ ଯାଇଛନ୍ତି ମୁଁ ଜାଣିନି ମଧ୍ୟ, ମୁଁ ଶୋଇଥିଲି। ମା ବାଢ଼ିଛନ୍ତି କି ନିଜେ ବାଢ଼ିକି ଖାଇଛନ୍ତି ମୁଁ ମଧ୍ୟ ଜାଣିନି, ମା ବାଢ଼ିଥିବେ ବୋଧହୁଏ। ତ ମୁଁ ସେତେବେଳେ ଇଏ ନିଜେ ଶୋଇପଡ଼ିଲା, ସାଇକୁ ଶୁଆଇଲି, ତା ପାଖରେ ମୁଁ ବି ଶୋଇପଡ଼ିଛି। ତ ମୁଁ ପୁରା ଘଣ୍ଟେ 2 ଘଣ୍ଟା ପୁରା ମାନେ ଘୋଡ଼ା ବେଚି କୁହନ୍ତି ନା, ପୁରା ଏମିତି କରିକି ଶୋଇଛି ପୁରା, ଏତେ ନିଦ ମୋତେ। ସାଇ ଉଠିଲା, ମୋ ଉପରେ ଏକ କରିଦେଲା, ମୁଁ ନିଦ ଭାଙ୍ଗିଗଲା ବାସ୍। ତାପରେ ଆଉ ଉଠିକିନା ତାପରେ ଯୋଉ କୀର୍ତ୍ତନ କରୁଥିଲା ମୁଁ ଦେଖେଇଲି ଆପଣମାନଙ୍କୁ। ହଁ ବାସ୍ ସେତିକି ମୁଁ କହିଥାନ୍ତି, କହୁଥିଲି। ତ ଦୁଷ୍ଟୁ କ'ଣ କହିବ ଏବେ?
ସାଇ କେତେ ଲକି, ତାକୁ କିଛି ପଢି ହବନି, ଆରାମସେ ଦିନ ରାତି ଖେଳିଥାଉଛି, ଶୋଇଥାଉଛି।
ଏବେ ବର୍ଷେ ହେଲେ ହେଇନି ସାଇକୁ। ତୁ କେତେ ଖେଳୁଥିଲୁ, ବୁଲୁଥିଲୁ। ଲକି କଣ ଏଇଥିରେ? ତୁ ପାଠ ପଢିବୁ ନା ହେଲେ ନହେଲେ ଗୋବର ଗୋଟେ ପଳା। ଆମ ଘରେ ପାଠ ନ ପଢିଲେ କଣ କୁହନ୍ତି ଯେ ଗୋବର ଗୋଟେ ଆଉ ପଳା। ତ ସେ ଡାଇଲଗ ମୁଁ ଶୁଣି ଶୁଣି ଆସିଛି, ଦୁଷ୍ଟୁ ବି ଶୁଣାଏ। କାହା କାହା ଘରେ ଏମିତି ଶୁଣୁଛନ୍ତି, ପାଠ ନ ପଢିଲେ ଯା ଗୋବର ଗୋଟେ ଆଉ ଯା, ଯା ଗୋବର ଗୋଟେ ଆଉ ଯା, ଆଉ କିଛି ତ କାମ ନାହିଁ, ଆଉ କଣ କରିବୁ, ଘଷି ପକା, ଏମିତି କୁହନ୍ତି। ତ ମୁଁ ସେଇଟା ହିଁ ତ କଣ କହୁଥିଲି ନା, ରୋଷେଇ ହବ ରାତିକି, ପରଟା କି ରୁଟି କଣ କରିବି, ଆଉ ରହିଲା କଣ ଟିକେ ତରକାରୀ ହବ। ଯାହା ସବୁ ବନେଇଥିଲି ସବୁ ସରିଲା। ତ ରାତି ପରଟା କି ରୁଟି, ନଚେତ ରୁଟି ତ ହବନି ଆଜି ଗୁରୁବାର। ରହ ଦୁଷ୍ଟୁ, ପରଟା ହବ, ଆଉ କଣ ତରକାରୀ ହବ। ଭାତ ମା ବନେଇ ସାରିଲେଣି, ଆଉ କଣ ଡାଲି ହବ କି ଡାଲମା ହବ। ଭାବୁଛି ଡାଲମା କରିଦେବି, ଡାଲମା ଦୁଇଟି ଯାକ ହବ। ହଁ, ମୋ ଚୁଟି ୱିକ୍ ଅଛି, କାହିଁ ଜିକିଲୁ ତୁ? ତ ସେ ଦୁଇଟା କ'ଣ ହବ। ଆଉ ତ ଦିନକୁ ଦିନ ଯେତିକି ଦୁଷ୍ଟୁ ବଡ଼ ହଉଛି, ସେତିକି ସେ ସାଇଲେନ୍ସ ହେଇଯାଉଛି। ଯେତେବେଳେ ଛୋଟ ଥିଲା ସେ ଯେତିକି ଚୁଲବୁଲି କଥାଟା କହୁଥିଲା, ସେ ପୁରା ତାର ଡାଉନ୍ ହେଇ ଆସିଲାଣି। ଦେଖୁଛନ୍ତି, ମାନେ ଟାଇମ୍ ୱାଇଜ୍ କେତିକି ସେ ଚେଞ୍ଜେସ୍ ଆସିଛି, ଆପଣ ବ୍ଲଗ୍ ଥ୍ରୁରୁ ହିଁ ଜାଣିପାରୁଥିବେ। ଆଉ କ'ଣ କହିବି ଆପଣମାନଙ୍କୁ? ଆଉ ଏମିତି ଚାଲିଛି ଆଉ ଯାହା ସବୁ।
କହିବ ହେଲେ କଣ କହିବ?
କ'ଣ କହିବି ମାନେ ଆପଣମାନେ ସବୁ କୁହନ୍ତୁ କେମିତି ଅଛନ୍ତି ସବୁ କହିବେ। ହଁ, କିଏ ଜଣେ ପଚାରିଥିଲେ କି ରଶ୍ମି, ଏଇଟା ତମର ଗୋଲ୍ଡ ଇୟରିଂ କି? ନା, ଏଇଟା ମୋର ଗୋଲ୍ଡ ଇୟରିଂ ନୁହଁ। ମୁଁ ଥରେ ଯେଉଁ ଜୁଏଲାରୀ ନେଇକି ଆସିଥିଲି, ସେତେବେଳେ ଦେଇକି ଆସିଥିଲି, ଏଇଟା 50 ରୁପିସ୍ ହେଇଥିଲା। ତ ଯାହା ମୁଁ ସବୁ ନେଇକି ଆସେ ଆପଣମାନଙ୍କ ସହିତ ସେୟାର କରେ। ତ ଏଇଟା ମଧ୍ୟ ନେଇକି ଆସିଥିଲି। ଏଇଟା ମୋ ପାଇଁ ନେଇକି ଆସିନଥିଲି, ସୋନାଲି ପାଇଁ ନେଇକି ଆସିଥିଲି। କିନ୍ତୁ ୟା ଟିକେ ମୋଟା ତାଳଟା, ତ ତାକୁ ହେଲାନି, ତ ମୁଁ ପିନ୍ଧି ପକେଇଲି। ଆଉ ଦେଖୁନାହାନ୍ତି, ସୁନ୍ଦର ବହୁତ ଡିଜାଇନ୍ ଲାଗୁଛି। ମାନେ କେଉଁଦିନ ଦେଖିବା ହବ ଯଦି ପସିବଲ୍, ମୋର ଗୋଲ୍ଡ କଲେକ୍ସନ୍ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ଏବେ ପାଇଁ ତ ଫିଲହାଲ ପାଇଁ ତ ନାହିଁ। ଦେଖିବା, ଆଗକୁ ପ୍ଲାନିଂ କରିବା ଆଉ କେବେ। ଆଉ ଏଇ ଏକାଦଶୀଟା କୋଉ ବାର ପଡୁଛି ଜାଣିନି। କାଲି ତ ରଥଯାତ୍ରା। ରଥଯାତ୍ରା ମୁଁ ହିନ୍ଦୀରେ କହିଦେଲି, ଓ ବାବା ମୋ ହିନ୍ଦୀ।
ରଥଯାତ୍ରା।
ରଥଯାତ୍ରା ଆମର। ତ ତାପରେ ଯେଉଁ ଏକାଦଶୀଟା ଆସିବ, ଏଇ ଏକାଦଶୀଟା ବଡ଼ ଏକାଦଶୀ ପଡ଼ୁଛି। ତାପରେ ଏକାଦଶୀରେ ଆପଣମାନଙ୍କର ପ୍ରିୟ ସାଇଲୁର ବର୍ଥଡେ ତିଥି ହିସାବରେ ଆସିଯିବ। ତ ଦେଖାଯାଉ କେମିତି କ'ଣ ପ୍ଲାନିଂ ହେଉଛି। ବୁଝି ବୁଝି କଥା ତ ଏବେ ଯାଇ ହେଇନି। ଦେଖାଯାଉ କେମିତି କ'ଣ ହେଉଛି, ସେସବୁ ଆପଣ ଆଗକୁ ଗଲା ପରେ ହିଁ ଜାଣିପାରିବେ। ହୋପ୍ ସୋ ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଲାଗିବ। ଆଗକୁ ତ ଆହୁରି ମଜାଦାର ଭିଡ଼ିଓ ଅଛି। ତ ଆପଣମାନେ ଯଦି ଭଲ ପାଇବା ଦେଇ ଭିଡ଼ିଓ ଦେଖିବେ, ତ ଆପଣମାନଙ୍କୁ ବି ମଜା ଆସିବ। ତ ଚାଲନ୍ତୁ, ଏତିକି ହିଁ କହିକି ମୁଁ ଆପଣମାନଙ୍କଠୁ ଭିଡ଼ିଓରୁ ଆଜି ବିଦାୟ ନେଉଛି। ଚାଲନ୍ତୁ, ମୁଁ ବେଶୀ ଆଉ ବାର୍ତ୍ତାଳାପ ନ କରିକିନା ମୁଁ ଦୁଷ୍ଟୁକୁ ପଢ଼େଇବାକୁ ଚାଲିଲି। ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବେ, ନିହାତି ଭାବରେ କହି ରଖିବି, ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ କି ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା। जब जीवन में जो चीर महान,
जब जीवन में जो चीर महान,
सौंदर्य पुण्य और सत्य प्राण,
सौंदर्य पूर्ण और सत्य प्राण,
मैं उसका प्रेमी बनू नाथ,
मैं उसका प्रेमी बनूं नाथ,
जो हो मानव के हित समान,
जो हो मानव के हित समान,
जिससे जीवन में मिले शक्ति। ଗଛ ଚଢ଼ା ମାଙ୍କ ଉପରେ ଚଢି ପଡୁଛି ପୁରା। ହଁ, ଗଛ ଚଢା ପୁରା ମାଙ୍କ ଉପରେ ଚଢି ପଡୁଛି। ହଁ, ଚାଲ, ଖାଇବ ଚାଲେ, ଖାଇବ ଚାଲେ। ଶୋଇଏ କ'ଣଟା ଶୋଇଏ? କେତେ ସୁନ୍ଦର ସେ ଆପଣଙ୍କ ସହିତ ଖେଳୁଥିଲା। ମୁଁ ଟିକେ ଭିଡ଼ିଓଟା କରିକି ଗଲାବେଳୁ ଲାଇଟ୍ଟା ଅଫ୍ କରିଦେଲେ। ହଁ, ଏ କେଳା ନାଚ କରିଗଲି। ଏ କ'ଣ ତାକୁ ଆମେ ଧରି ରହିକି ମୁଁ। ଓ I C. ତୁ କୁଆଡ଼େ ଗଲୁ? ତୁ ହେଲେ କେଳା ନାଚରେ ଭାଗିଦାର ହେବାକୁ। ତାଙ୍କର ଏତା ଚାଲିଥାଉଛି ରାତି ଦିନ, ରାତି ହେଲେ ଏ ଜିନିଷଟା ତିନି ଜଣ ଯାକର।